ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ହେବ। ସୌମ୍ୟା ରେଡ଼ି ହେଇସାରିଲାଣି, ଯିବ ବୋଲି ସ୍କୁଲ। ଦେଖନ୍ତୁ, ପାଟିରେ ଗୋଟେ କର୍କ ସେ ଧରିଛି। କାଲି କର୍କଟା ପାଇଛି, ଖେଳୁଥିଲେ ପିଲା, ଆମ ଘରେ ପଡ଼ିଥିଲା, ଆଉ ତାଙ୍କୁ ଦିଆହେବନି। ଖେଳୁଛନ୍ତି, ମନା କରାହେଉଛି ତାଙ୍କୁ, ଆମ ରାସ୍ତାରେ ଖେଳୁଛନ୍ତି। ଆମେ ଚାଲିଲୁ ସ୍କୁଲ, ସୌମ୍ୟାକୁ ଛାଡ଼ିକି ଆସିବୁ। ଆଜି ଶନିବାର, ସୌମ୍ୟାର ଆଜି ଧଳା ଡ୍ରେସ୍, ଆଉ ସବୁଦିନ ଗ୍ରୀନ୍ ନା କ'ଣ?
ଗ୍ରୀନ୍, ସୋମବାର ଧଳା।
ହୁଁ, ସୋମବାର ହ୍ୱାଇଟ୍ ଆଉ ଶନିବାର ବି ହ୍ୱାଇଟ୍ ନାଇଁ? ତୁ କ'ଣ ଶୋଇକି ଉଠିଲୁ କି? ଆଖି ମେନ୍ଥୁଛୁ କ'ଣ? ଚାଲ, ଲଙ୍କା ଆମ୍ବ କିଏ ଖାଇବା ଆସ। ଆଖି ବୁଜି ବୁଜି ଆସୁଛୁ, ଆଖି ବୁଜି ବୁଜି। ମୁଁ ତ କହିଦେଇଛି। ଏଇଠି, ଇଆଡ଼େ, ଏଇଠି, ଏଇଠି।
ଏଇଟା କିଏ ଆଣିছে?
ଏଇଟା ପାଟି କରନି, ତୋତେ ଯାହା କୁହାହେଲା ତୁ ସେଥିରେ ଲାଗିବା ଦରକାର ନାହିଁ।
ଦେଖନ୍ତୁ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଲଙ୍କା ଆମ୍ବ ନିଅନ୍ତୁ। ଦେଲେ ତ ଆଉ ଆମ ଦୋକାନ ପାଖରେ ସରୋଜ ହେଇଦେଲେ ଆଉ ସଞ୍ଜୀବନୀ। ଭଲ ଧୋଇ ଦେଇକି ତ ଧୋଇ ଖାଇବ, ଏମିତି ଖାଇବନି। ଲଙ୍କା ଆମ୍ବ।
ଛୋଟିଆ ତେଲ, ଟିକେ ତେଲ।
ଦେଖନ୍ତୁ, ଏଇ ଜିନିଷଟା କ'ଣ କ'ଣ କହନ୍ତି ୟାକୁ? କମେଣ୍ଟରେ ଜଣେଇବେ ଆଉ। ସମୟ ନବୁ ଆସେ, ଖୋଲା ହେଲାଣି ପ୍ୟାକେଟ୍। ଝିଅ ଆସ, ଆସ, ଖାଇବା ଆସ, ଆସ। ହଁ, ମୁଁ ଦେବି, ଆସ, ଆସ, ଆସେ। ଏମିତି ଫୁଲେଇ ହନି, ଆସ। କ'ଣ କିଏ ଖାଇଦେଲା? ମାମା ଖାଇଦେଲା। ଆସେ, ଅଛି ସବୁ ତ ମେଞ୍ଚେ ସରିନି। ଆସେ, ଆସେ, ନହେଲେ ମୁଁ ଖାଇଦେଇ ଯାଉଛି। ମୁଁ ଖାଇଦେବି ଏକୁଟିଆ, ଦେବିନି କିଛି। ମୁଁ ଚାଲିଲି ଖାଇବି। ତୁ ଖାଇଲେ ଖା, ନ ଖାଇଲେ ସଇଲା। ବେଗି ଆସେ। ସେ ଗୋଟେ ଦେଖିବା, 25 ଟଙ୍କା। ହୁଁ। ଏଇଥିରୁ, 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 ଏଇଥିରୁ ଗୋଟେ ଖୋଲା ହବ। ଦେଖନ୍ତୁ ସୌମ୍ୟା କେମିତି ଫୁଲେଇ ହଉଛି।
କୁକୁର ଗୋଟେ ଦେବା ଧ।
ଶୁଣୁନି କିଛି, ନେ।
କାଳୁ ଗୋଟେ ଦେବା।
ଗୋଟେ ନେଇଯା, ଗୋଟେ ନେଇଯା, ଗୋଟେ ନେଇଯା। ଏଇନା ନା ଆଇସ୍କ୍ରିମ୍ ବାଲା ଆସିବ, ଆଇସ୍କ୍ରିମ୍ ରଖିବା।
କୋଉଠି ଅଛି?
ହେଲା।
ଏଇଥିରୁ ନଉନୁ, ଏଇଥିରୁ ନେ।
ତୁ ଏ ଖାଇସାରିଲେ ଏଇଥିରୁ ଖୋଲାଟାରୁ।
ଏଇଟା ଖାଇସାରିଲେ ଏଇଟା ନବୁ।
ହଉ, ଟିକେ ବନ୍ଦ କଲ।
ଦେଖନ୍ତୁ, ଆକୁ ମୁଁ ଚିପୁଡ଼ୁଛି ବର୍ତ୍ତମାନ। ଚିପୁଡ଼ିକି ରସ ବାହାର କରିବି, ତାପରେ ଆମେ କିଛି ସମୟ ରଖିଦେଲା ପରେ ପିଇବୁ। ଦେଖନ୍ତୁ କେତେ ପାଣି ବାହାରୁଛି ଏଥିରୁ ଲଙ୍କା ଆମ୍ବରୁ। ବହୁତ ଲଙ୍କା ଆମ୍ବ ହେଇଯାଇଛି, ତେଣୁ ୟାକୁ ରସ ବାହାର କରିକି ପିଇବା। ଆଉ ଦେଖନ୍ତୁ, ଏତିକି ଲଙ୍କା ଆମ୍ବ ମୁଁ ଚିପୁଡ଼ିକି ବାହାର କରିଛି ପାଣି। ଏତିକି ଆଉ ବଳିଲା। ଇଏ ସବୁ ହାର୍ଡ଼ ଅଛି, ପାଚିନି ଭଲରେ। ଆଉ ଟିକେ ଗଲେ ଖାଇସାରିଲା ବେଳକୁ ପଛକୁ ଦୋକାନ ଗଲାବେଳକୁ ପିଇବା, ନାଇଁ ସମୟ? ହୁଁ, କ'ଣ ଆଇସ୍କ୍ରିମ୍ ବାଲା ଆସିନି ପରା ଏତେବେଳେ। ସେ ଖାଇସାରିନି ବୋଧେ, ଭାତ ଖାଉଥିଲା ଏଠି।
ଗୋଟେ ଜାଗା ଥୋଇଛ, ସବୁ କରୁଛ।
ଆମର ଦେଖନ୍ତୁ ସବୁ ଚାଲିଛି ଆଜି। ଭାତରେ ଦହି ଆଣିଥିଲି, ଦହି, ଲଙ୍କା, ଭେସୁଙ୍ଗା ପତ୍ର ସବୁ ଛୁଙ୍କ ଦିଆହେଇଛି ଆଜି। ଆଜି ସବୁ ଇଏ ସବୁ ନୂଆ ଭେରାଇଟି, ବଡ଼ି ଚୁରା, ଶାଗ, ଜହ୍ନି, ଭେଣ୍ଡି ଇଏ ଗୋଟେ ତରକାରୀ।
ଭଜା।
ଆଜି ବହୁତ ପ୍ରକାର ବାଇଗଣ ପୋଡ଼ା, ଗୋଟେ ସ୍ପେଶାଲ ପିଆଜ ଆସିଛି, ସ୍ପେଶାଲ ପିଆଜ, ଦେଶୀ ପିଆଜଟା ଟେଷ୍ଟ ବି ବଢ଼ିଆ ଲାଗୁଛି। ଆଜି ଏତକ ଆମର ଆଇଟମ୍। ସୌମ୍ୟା ଚାଲିଲା ଟ୍ୟୁସନ୍। କ'ଣ ଖାଉଛି ଝିଅ? ଦେଖନ୍ତୁ, ବେଲପତ୍ର ଖାଉଛି ଝିଅ। ଝିଅ ବେଲପତ୍ର ଖାଉଛି, ତା ମାମା ଗଲାଣି ଟ୍ୟୁସନ୍ ବ୍ୟାଗ ଧରିକି। ସିଏ ବି ପାନ ଖାଇଛି। ଆମେ ଚାଲିଲୁ, ସୌମ୍ୟାକୁ ଛାଡ଼ିକି ଆସିବୁ ଟ୍ୟୁସନ୍ରୁ। ଦେଖନ୍ତୁ, ଆଜି ବଢ଼ିଆ ମେଘ ଉଠେଇଲାଣି ଏପଟୁ। ଆଜି ବର୍ଷା ହେବ। କାଲି ହେଲାନି, ଆଜି ବର୍ଷା ନିଶ୍ଚିତ ହେଲା ଭଳିଆ ଲାଗୁଛି ଜୋରେ। ଏପଟେ ଖରା ପ୍ରବଳ ହେଇଥିଲା, ଗରମ ଗରମ ହେଇଥିଲା ପ୍ରବଳ। ଏପଟେ ମେଘ ଉଠେଇଲାଣି। ଆଜି ମେଘ ଉଠେଇଲାଣି, ବଢ଼ିଆ ବର୍ଷା ହେଇପାରେ ଲାଗୁଛି। ବର୍ଷା ହେଲା ଭଳିଆ, କେତେ ଜୋରେ ଅନ୍ଧାର କରିକି ମେଘ ବାହାରିଛି।
ବିଛୁଆତି ପକେଇଲେ ହବ ଏଇଟା ଆଉ।
ଦେଖନ୍ତୁ, ଆମ ଛକରେ, ଆମ ହଷ୍ଟେଲ ଛକ ପାଖରେ ଏସବୁ ନୂଆ ଘର ଚାଲିଛି ଏବେ। ଏଠି ସବୁ ପୁରା କିଛି ନଥିଲା, ଜଙ୍ଗଲ ହେଇକି ଥିଲା। ଏବେ ସବୁ ଜାଗା କିଣି କେତେ ଲୋକ ଘର କଲେଣି ଏଠି।
ସବୁ ନୂଆ ଘର ତିଆରି ଚାଲିଛି ଏଠି। ଗୋଟେ ମହୁଲ ଗଛ ଅଛି ପାଖରେ। ବହୁତ ଖାଲ ଥିଲା, ମାଟି ପୋତିକି ତାକୁ ସବୁ ଘର କଲେଣି ଲୋକ କିଣିକି। ଦେଖନ୍ତୁ, ଇଏ ହେଉଛି ମାଙ୍କଡ଼ା ପଥର।
ମାଙ୍କଡ଼େସା।
ସବୁ ମାଙ୍କଡ଼ା ପଥର। ମାଙ୍କଡ଼ା ପଥର ବହୁତ ଦୂରରୁ ଆଣିକି ଘର କରୁଛନ୍ତି। ଏଠି ତ ପାଖରେ ମିଳେନି, ଆଠଗଡ଼ ପାଖରୁ ଆଣିକି ଏଠି ସବୁ ମାଙ୍କଡ଼ା ପଥର ଘର ଚାଲିଛି। ଏପଟେ ଇଟା ଆଣିଛନ୍ତି, ଇଟାରେ ଘର କରୁଛନ୍ତି, ଏପଟେ ମାଙ୍କଡ଼ା ପଥର। ଦେଖନ୍ତୁ, ମେଘ କେତେ ବଢ଼ିଆ ଉଠିଛି, କେତେ ସୁନ୍ଦର ଦେଖାଯାଉଛି ଭିଉ ଆକାଶରେ ମେଘ ଉଠିଛି ଦେଖନ୍ତୁ। ଆମେ ଏବେ ଯାଉଛୁ ଟିକେ ବୁଲିବା ପାଇଁ।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କ'ଣ କହିଦେବା।
ଗଲାଠୁ କହିବୁ।
ଏବେ ଯାଉଛୁ, ଆପଣମାନଙ୍କୁ ଦେଖିବୁ ଗୋଟେ ଜାଗା। ଦେଖନ୍ତୁ, ରାସ୍ତା ପଡ଼ିଛି ପାହାଡ଼ ଉପରକୁ ଯାଉଛୁ ଆମେ, ଉପରକୁ ବୁଲିକି ଆସିବୁ, ଆପଣଙ୍କୁ ଦେଖିବୁ କୁଆଡ଼େ ଯାଉଛୁ।
ହାଲିଆ ଲାଗିଲାଣି।
ଏତିକି ହାଲିଆ ହେଲା, କେମିତି ଉପରକୁ ଚଢ଼ିକି ଯିବ? ହାଲିଆ ଲାଗୁଛି ତମକୁ ମନ ହେଉଛି। ଆରେ, ଏଠି ଗୋଟେ ହେଇଛି କେବେଠୁ କି?
ତମେ ଦେଖିନ କି?
ନା, ମୁଁ ଆସିନି ଏଠିକି ଆଉ।
ଆମେ ପସନ୍ଦରେ ଆସିଲା ବେଳକୁ।
ଏଇଟା କ'ଣ ଡଷ୍ଟବିନ୍ ଘର?
ହଁ।
ହଁ, ସ୍ୱଚ୍ଛ ଭାରତରେ ହେଇଛି ନାଇଁ?
ହଁ।
ଏଇଠି ତ ଅଳିଆ ଚାରିଆଡ଼େ। ସ୍ୱଚ୍ଛ ଭାରତ ହେଲେ କ'ଣ ହେବ? ଦେଖନ୍ତୁ, ସବୁ ଅଳିଆ ହେଇକି କେମିତି ପଡ଼ିଛି ଏ ରାସ୍ତା। ଗୋଟେ ସ୍ୱଚ୍ଛ ଭାରତ ଘର ହେଇଛି, କିନ୍ତୁ
କିଛି ମୂଲ୍ୟ ନାହିଁ।
ଏଇଟା ଦେଖନ୍ତୁ, ପମ୍ପ ହାଉସ୍। ଆଗରୁ ଏଇଠୁ ପାଣି ଉପରକୁ ଉଠୁଥିଲା। ଏଠି ଦେଖନ୍ତୁ, ସବୁ ପାଇପ୍ ପଡ଼ିଛି, ପାଇପ୍ ସେଇ ଘରୁ ପଡ଼ିଛି। ଏଇବାଟେ ହେଇଛି ପାଣି ଯାଏ ଉପରକୁ। ଏ ରାସ୍ତାରେ, ରାସ୍ତା କାନ୍ଥେ କାନ୍ଧେ ଇଏ ପଡ଼ିଛି ପାଇପ୍।
ଅବସ୍ଥା ନାହିଁ ଆଉ କିଛି।
ଇଏ ହେଉଛି ମହାନଦୀ। ଦେଖନ୍ତୁ, ଇଏ ହେଉଛି ମହାନଦୀ। ସେପଟେ କାକୁଡ଼ିଆ ଅଛି ଗାଁ। ଇଏ ହେଉଛି ଇନ୍ଦ୍ରଭୁବନ ଡାକ ବଙ୍ଗଳା। ଆଗରୁ ବହୁତ ଭଲ ଥିଲା, ଏବେ ସବୁ ନଷ୍ଟ ହେଇଗଲାଣି। ତଳୁ ଚାଲିକି ବୁଲିକି ଏତେ ଉଠିଲା ପରେ ଝାଳ ପ୍ରବଳ ବୋହିଲାଣି, ଗରମ ଲାଗୁଛି। ଗୋଟେ ସମୟ ମାମା ବସିଛନ୍ତି ଏଠି, ଆମେ ଟିକେ ବସି ପଡ଼ିଛୁ ଏବେ ଟିକେ। ଦେଖନ୍ତୁ, ଝାଳରେ ଓଦା ହେଇଗଲାଣି ମୋ ଗଞ୍ଜି। ଟିକେ ରେଷ୍ଟ ନେଇକି ତାପରେ ପୁଣି ଟିକେ ପବନ ଭଲ, ଟିକେ ସୁଲୁସୁଲିଆ ପବନ ହେଉଛି, ତାପରେ ଆମେ ଯିବୁ। ଆଉ ଟିକେ ପରେ ଘରକୁ ଯିବୁ, ତାପରେ ପୁଣି ଦୋକାନ ଯିବା। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଇନ୍ଦ୍ରଭୁବନ। ଆମେ କହିନଥିଲୁ, ଏବେ କହିଲୁ। ଇନ୍ଦ୍ରଭୁବନ ଆସିଛୁ ଆମେ ବୁଲିବା ପାଇଁ ଆଜି। ଦେଖନ୍ତୁ, ଇନ୍ଦ୍ରଭୁବନ ଆମେ ବସିଛୁ ଟିକେ। ଆଗରୁ ଛୋଟ ପିଲାବେଳେ ବହୁତ ଥର ଇନ୍ଦ୍ରଭୁବନ ଆସିଛି, ବହୁତ ଦିନ ହେଲା କିନ୍ତୁ ଆସିନଥିଲି ମୁଁ ଏବେ ଆଉ।
ଚାଲିଲୁ ଆମେ ଏବେ ଘରକୁ।
ଏବେ ଟିକେ ରେଷ୍ଟ ନେଇକି ଆମେ ଚାଲିଲୁ ଘରକୁ। ଏପଟେ ଆଉ ଗୋଟେ ବାଟ ଚଲା ରାସ୍ତା ଅଛି, ଦେଖନ୍ତୁ। ଏପଟେ ବାଗେଇକି ଯିବା କଥା, ଖସିଯିବେ ତଳକୁ। ଏଠି ହେଇଛି ଏମିତି, ତଳକୁ ଖସିଗଲେ ଗୋଡ଼ ଖସିବ ଯେ ଯାଇକି ତଳେ 100 ଫୁଟ ତଳେ, 100 ଫୁଟ ତଳେ ଯାଇକି ପଡ଼ିବ। 100 ଫୁଟ 200 ଫୁଟ ତଳେ ଏଇଟା ହେବ। ଦେଖନ୍ତୁ କେତେ ତଳକୁ ତୀଖ ପୁରା ହେଇଛି। ଆମେ ଛୋଟ ପିଲାବେଳେ ଆସୁ ଏପଟେ, ଏମାନଙ୍କରେ ବୁଲୁ, ମୁଣ୍ଡା ତାଡ଼ୁ ବାପାଙ୍କ ସାଥିରେ ଆସି। ସେତେବେଳେ କାଠ ନିଆ ହୁଏ, ଚୁଲି ଥାଏ।
ଦେଖିପାରିଲନି?
ତଳେ ନା।
ଏ ଭଗବାନ, ସେ ଏତେ ସ୍ପିଡ ଗଲା।
ହଉ ଚାଲ। ଏଇଠି ଗୋଟେ କବାଟ ଥିଲା ଆଗରୁ, ଗେଟ୍ ଥିଲା, ଏଟାକୁ ବନ୍ଦ କରିଦିଆହେଇଛି।
ଏଇ ଗୋଟେ ଦିଟା ଚାରିଆଡ଼େ ବୁଲୁଛି।
ଏଠି କ'ଣ ଟାଙ୍କି ଥିଲା, ଲାଟ୍ରିନ୍ ଟାଙ୍କି ବସିଥିଲା। ଏପଟେ ଆସୁନ।
ଇଆଡ଼େ।
ଏପଟେ ଦେଇକି ବାହାରି ଆଉ ସେପଟେ।
ଜଗା ନହେଲେ ଏମିତି।
ଦେଖନ୍ତୁ, ଏଇ ଜାଗାରେ ଆମର ସୁଟିଂ ହେଇଥିଲା ମା ମମତା ଫିଲ୍ମ। ଏଇଠି ଖଟିଆ ପକେଇକି ଶୋଇଥିଲେ। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଏଠି ଏଇ ରୁମ୍ଟାରେ ଆମର ଏଇଠି ଥିଲେ।
ମୁଁ ଏଇଟା ଆଜି ଯାଏଁ ଦେଖିନଥିଲି।
ମା ମମତା ଫିଲ୍ମରେ। ଏଠି ଦେଖନ୍ତୁ, ରୋଷେଇ ବେଳେବେଳେ ଭୋଜି ଭାତ କରନ୍ତି ଆସିକି। ସବୁ ଫାଟେଇ କେମିତି ଅଛି, ଡର ଲାଗୁଛି କେତେବେଳେ ଭାଙ୍ଗିଯିବ ବୋଲି। ଏଠି ଦେଖନ୍ତୁ କେମିତି ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପାହାଡ଼ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖିକି ଫେରି ଯାଉଛୁ ଇନ୍ଦ୍ରଭୁବନ। ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ କମେଣ୍ଟରେ ଲେଖିବେ ଆପଣମାନେ ଦେଖିଛନ୍ତି ନା ନାହିଁ ଇନ୍ଦ୍ରଭୁବନ, ଆସିଛନ୍ତି ନା ନାହିଁ କେବେ। ଯଦି ଆସିନାହାନ୍ତି କେବେ ଆସିକି ବୁଲିକି ଯାଆନ୍ତୁ। ଘାଟି ରାସ୍ତାର ଆନନ୍ଦ ଉପଭୋଗ କରିପାରିବେ ଏଠି ଆସିଲେ। ଦେଖନ୍ତୁ କେତେ ଗଡ଼ାଣିଆ ରାସ୍ତା, ସଫାସୁତୁରା ଟିକେ ନାହିଁ। ଆଉ ଆମେ ଏବେ ଚାଲିଲୁ ପାହାଚରେ ତଳକୁ। ଏଇ ପାହାଚରେ ଫିଲ୍ମ ସୁଟିଂ ହେଇଥିଲା। ପାହାଚ ବି ନଷ୍ଟ ହେଇଗଲାଣି। କେତେ ଭଲ ଥିଲା ପାହାଚ।
ଡର ଡର ଲାଗୁଛି।
ନା, କିଛି ହବନି, ଚାଲ। ମୂଷା କରିଥିବେ ଗାତ, ସାପ ରହୁଥିବେ, କିଏ ଜାଣିଛି କେଉଁ ଗାତରେ କିଏ ରହୁଛି।
ସେଇଠି ଦେଖୁନ।
ହଁ ପା, ଏଇମାନେ ତ ଡର ଟିକେ ଲାଗେ। ଆଉ ଦେଖନ୍ତୁ, ଏଠି ବସିଛି ଗୋଟେ ମାଙ୍କଡ଼। ଏକୁଟିଆ ଆସିଛି ଆଉ କିଏ ନାହାନ୍ତି ଆଉ ସାଙ୍ଗରେ।
ଯାଏ ତ ଯାଏ।
ନାଇଁ, ସମସ୍ତେ ଅଛନ୍ତି ସେଇଠି ଉପରେ।
ହଁ ଲୋ।
ହେ, ସମସ୍ତେ ବସିଛନ୍ତି, ସେ ଆସିକି ଏଇଠି ଏକୁଟିଆ ଅଛି।
ମହାଗାଲୁଆ।
ଦେଖନ୍ତୁ, ଆମ ଗଛରୁ ପତ୍ର ସବୁ କଅଁଳିଲାଣି। ଗଙ୍ଗଶିଉଳି ଗଛ କେତେ ବଡ଼ ହେଇଛି ଆମର ବାଡ଼ିରେ।
କେତେ ଲୋକ ଆସିକି ନେବେ ଆଉ କେତେ ଦିନ।
ହଁ। କାଳୁ କେମିତି ହେଉଛି, କେତେ ଖୁସିରେ କେମିତି ହେଉଛି କାଳୁ। ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମେ ଦେଖେଇଲୁ ଇନ୍ଦ୍ରଭୁବନ। ଆଉ ରାତି 10ଟା 10:30 ହେଲାଣି, ଆମେ ସମସ୍ତେ ଖାଇସାରିଲୁଣି। ଏବେ ଯାଉଛୁ ଶୋଇବା ପାଇଁ। Good night. ଆଉ ଗୋଟେ ବ୍ଲଗ୍ରେ କାଲି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ ଆମ ସାଥିରେ। ବାଏ।